ଆଇପିଏଲ 2025 ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସର ବଡ଼ ନିଷ୍ପତ୍ତି। କେଉଁ ଦଳରୁ ଖେଳିବେ ଋଷଭ ପନ୍ତ, ସ୍ପଷ୍ଟ କଲା ଫ୍ରାଞ୍ଚାଇଜି। ଆଇପିଏଲ 2025 ପାଇଁ ପୁଣି ଥରେ ମେଗା ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏହା ପୂର୍ବରୁ ରିଟେନସନ୍ ପଲିସିକୁ ଅପେକ୍ଷା କରି ରହିଛନ୍ତି ବିଭିନ୍ନ ଫ୍ରାଞ୍ଚାଇଜି। ବିସିସିଆଇ ରିଟେନସନ୍ ପଲିସି ଘୋଷଣା କରିବା ପରେ ଫ୍ରାଞ୍ଚାଇଜି ନିଜ ଦଳ ଚୟନ କରିବା ସହିତ ଅକ୍ସନ୍ ପାଇଁ ପ୍ରସ୍ତୁତ ହେବେ। କିନ୍ତୁ ଏହା ପୂର୍ବରୁ ଋଷଭ ପନ୍ତଙ୍କୁ ନେଇ ଏକ ବଡ଼ ଘୋଷଣା କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ 2025ରେ ଋଷଭଙ୍କୁ ରିଟେନସନକୁ ନେଇ ଦିଲ୍ଲୀ କ୍ୟାପିଟାଲ୍ସ ଏକ ସ୍ପଷ୍ଟ ସୂଚନା ଦେଇଛି। ଏହା ସହିତ ଋଷଭ ଏହି ଫ୍ରାଞ୍ଚାଇଜି ସହିତ ଯୋଡ଼ି ହୋଇ ରହିବାକୁ ନେଇ ହେଉଥିବା ଆଲୋଚନା ପର୍ଯ୍ୟାଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରିପୋର୍ଟ ଅନୁସାରେ ଆଇପିଏଲ 2025 ପାଇଁ ଋଷଭ ହିଁ ଦଳର ଅଧିନାୟକ ରହିବେ ବୋଲି କହିଛି ଫ୍ରାଞ୍ଚାଇଜି। ଗତ ମେଗା ଅକ୍ସନ ଭଳି ଆସନ୍ତା ସିଜନରେ ମଧ୍ୟ ଋଷଭ ହିଁ ଦିଲ୍ଲୀର ପ୍ରଥମ ରିଟେନ୍ ଖେଳାଳି ରହିବେ। ତେବେ ଘୋଷଣା ସହିତ ଋଷଭଙ୍କୁ ନେଇ ଚାଲିଥିବା ସମସ୍ତ ଆଲୋଚନାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦୀର୍ଘ ଦିନରୁ ଏହା ଆଲୋଚନା ହେଉଥିଲା ଯେ ଆସନ୍ତା ଆଇପିଏଲ୍ ସିଜନ ପୂର୍ବରୁ ଋଷଭ ଦିଲ୍ଲୀ କ୍ୟାପିଟାଲ୍ସ ଛାଡ଼ିପାରନ୍ତି। ଏହା ସହିତ ସେ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇପାରନ୍ତି ବୋଲି ମଧ୍ୟ ଖୁବ୍ ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ଏସବୁ ଆଲୋଚନାରେ ପୂର୍ଣ୍ଣ ବିରାମ ଲାଗିଛି।